ବହୁତ ଭୋକ ହେଲାଣି, କ'ଣ ନାସ୍ତା ଅଛି ମୁଁ ଦେଖେ। ଆରେ ଆରେ, କିଛି ନାସ୍ତା ତ ନାହିଁ, ମୋ ଶରୀର ବି ଭଲ ନାହିଁ, ମୁଁ କେମିତି ଶିକାର କରିବି? ମୁଁ କେଉଁଠୁ ଶିକାର କରିକି ଆଣିବି? ଦେଖେ, କାହାକୁ ଗୋଟେ ପଠେଇବି ଶିକାର କରିବା ପାଇଁ। କିନ୍ତୁ କାହାକୁ ଶିକାର କରିବା ପାଇଁ ପଠେଇବି? ଏଇ କିଏ ଜଣେ ଆସିଲା ପରି ଦେଖାଯାଉଛି। ଇଏ ତ ଶିଆଳ ପରି ଦେଖାଯାଉଛି।
କ'ଣ ହେଇଛି ବାଘ ମାମୁଁ, କିଛି କହିବ କି?
ଆରେ ଶିଆଳ, ମୋ ଶରୀର ଭଲ ନାହିଁ। ମୁଁ କହୁଥିଲି କି ତୁ କୋଉଠୁ ଗୋଟେ ଶିକାର ଯୋଗାଡ଼ କରେ ଆଉ ବଗ ପାଖକୁ ଯିବୁ, ମୋ ପାଇଁ ଔଷଧ ଆଣିବୁ। ଯଦି ବଗ ଔଷଧ ଦବନି, ମୋ ନାଁ କହିବୁ, ସେ ଔଷଧ ଦେଇଦବ। କ'ଣ କହୁଛୁ?
ଠିକ୍ ଅଛି ବାଘ ମାମୁଁ, ଟିକେ ଅପେକ୍ଷା କର, ଆମେ ଯିବୁ ଆଉ ଆସିବୁ। ଚାଲ କେନ୍ଦୁଆ, ଆମେ କୋଉଠି ଗୋଟେ ଶିକାର କରିକି ଧରିକି ଆସିବା। ହଁ, ଚାଲ। ଆରେ କେନ୍ଦୁଆ, ଆଜି ଆମକୁ ବେଶୀ ଶିକାର କରିବାକୁ ପଡ଼ିବ। ମୁଁ ଦେଖିଛି ସେଇଠି ବହୁତ କୁକୁଡ଼ା ଅଛନ୍ତି। ପ୍ରଭାକର କୁକୁଡ଼ା ଚାଷ କରୁଛି, ତାଠାରୁ ଚାରି ପାଞ୍ଚଟା କୁକୁଡ଼ା ଧରିକି ପଳେଇ ଆସେ, ସେ ଜାଣିପାରିବନି। ସେଇଠୁ କୁକୁଡ଼ା ଚୋରି କରିକି ଆଣିବା। ଚାଲେ, ଆଜି ଆମେ ପାଖ ଗାଁକୁ ଯିବା। ଠିକ୍ ଅଛି, ଚାଲ। ଆରେ କେତେ କୁକୁଡ଼ାରେ, ଚାଲ ରେ ଜଲ୍ଦି ଚାରି ପାଞ୍ଚଟା କୁକୁଡ଼ା ଧରିକି ପଳେଇ ଆସିବା। ସାବଧାନରେ, ଯଦି ଧରା ପଡ଼ିଯିବା ପ୍ରଭାକର ଆମକୁ ମାରିଦବ ରେ। ଆରେ ଆମେ ତ କୁକୁଡ଼ା ଆଣି ଆସିଲେ, ଏବେ ବାଘ ମାମୁଁର ଔଷଧ ଆଣିବାକୁ ଯିବା ବଗ ପାଖକୁ। ଚାଲ ଜଲ୍ଦି ଯିବା। ହଁ, ଚାଲ। ଇ ବଗ ଭାଇ, କ'ଣ କରୁଛ? ଆରେ କ'ଣ ଆଜି ତମେ ଏଇଠିକି କ'ଣ ପାଇଁ ଆସିଛ? ଆରେ ଦୁଷ୍ଟ ଶିଆଳ, ଏମିତି କ'ଣ ଆମ ଅଣ୍ଡାକୁ ଦେଖୁଛ? ଆରେ ଶିଆଳ ଭାଇ, କ'ଣ ଦେଖୁଛ? ନାଇଁ ନାଇଁ, କିଛି ନାହିଁ। ବାଘ ମାମୁଁର ତମେ ଔଷଧ ଦିଅ। ଠିକ ଅଛି, ମୁଁ ଆଣୁଛି। ଆରେ କେନ୍ଦୁଆ, ଭଲକିନି ଟିକେ ଦେଖ ବଗର ଅଣ୍ଡା। ଆରେ ଚାଲ, ଆମେ ଦୁଇ ଜଣ ପାଇଁ ଦୁଇଟା ଅଣ୍ଡା ଚୋରେଇକି ନେଇକି ପଳେଇବା। ମୁଁ ଶୁଣିଥିଲି କ'ଣ ବଗର ଅଣ୍ଡା ବହୁତ ସ୍ୱାଦିଷ୍ଟ। କେନ୍ଦୁଆ, ଆମକୁ ସୁଯୋଗ ମିଳିଲେ ଆମେ ଅଣ୍ଡା ଦିଟାକୁ କେମିତି ଚୋରି କରିକି ଆଣିବାକୁ ପଡ଼ିବ। କେନ୍ଦୁଆ, ତୁ ଯା, ମୁଁ ଏଇଠି ଛିଡ଼ା ହେଇକି ଦେଖୁଛି। ଶିଆଳ ଭାଇ, ଏଇ ନିଅ ବାଘ ମାମୁଁର ଔଷଧ, ବାଘକୁ ଖୁଆଇଦବ, ବାଘ ଏକାଥର ଭଲ ହେଇଯିବ। ଓ ବଗ ଭାଇ, ତାହେଲେ ଆମେ ଆସୁଛୁ। ଆରେ ଉଁ ଉଁ, ଆମର ଦିଟା ଅଣ୍ଡା କ'ଣ କମ ଲାଗୁଛି? ମତେ ଲାଗୁଛି ଶିଆଳ ଚୋରି କରିକି ଦିଟା ଅଣ୍ଡା ନେଇକି ପଳେଇଛି। ମୁଁ ଶିଆଳକୁ କେବେ ଛାଡ଼ିବିନି। ଦୁଷ୍ଟ ଶିଆଳ, ମୁଁ ତତେ ଯେବେ ଦେଖିବି ସେତେବେଳେ ମାରିଦେବି। ବାଘ ମାମୁଁ, ଏଇ ନିଅ ତୁମ ଶିକାର। ତୁମେ ତିନିଟା କୁକୁଡ଼ା ନିଅ, ଆମେ ଗୋଟେ କୁକୁଡ଼ା ନେବୁ। କାହିଁକି ନା ତମ ଶରୀର ଖରାପ, କାଲି ନା ତୁମେ ଉଠି ବସି ପାରିବନି, ସେଥିପାଇଁ ତୁମକୁ ତିନିଟା ଦେଲୁ।
ଆରେ ତୁମେ ଦୁଇ ଜଣ ଭଲ ଶିକାର କରିଛ। ଆରେ ଏଇ ଅଣ୍ଡା ଦିଟାକ ମୋତେ ଦେଇକି ବି ଯାଅ।
ଆରେ ବାଘ ମାମୁଁର ଆମ ଅଣ୍ଡା ଦିଟା ବି ଲୋଭ ଅଛି। କେନ୍ଦୁଆ, ସୁଯୋଗ ମିଳିଲେ ଆଜି ଅଣ୍ଡା ଦିଟାକ ଧରିକି ଆସିବା ହାରି, ଯେମିତି ବାଘ ମାମୁଁ ଜାଣିପାରିବ ନାହିଁ। ବାଘ କ'ଣ ଆମେ ଅଣ୍ଡା ଚୋରି କରିକି ଆଣିଥିବା ତୁ ଖାଇବୁ? ନା ନା। ଆରେ କେନ୍ଦୁଆ, ଦେଖ ବାଘ ମାମୁଁ କେମିତି ନିଦରେ ଶୋଇଛି।
ଏଇ ନେ କେନ୍ଦୁଆ, ତୁ ଗୋଟେ ଖାଇବୁ ଆଉ ମୁଁ ଗୋଟେ ଖାଇବି।